ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆମକୁ ମାରବି କି ଆପଣ? ଆମକୁ ମାରବି କି? ମିଡ଼ିଆ ବାଲେ ମାରବେ? ମିଡ଼ିଆ ବାଲେ ମାରବେ। ତମେ ବେଶୀ କଥା କହୁଛ ଗୋ, ତମେ ଓଭର ଡ୍ୟୁଟି କଥା କହୁଛ ସବୁବେଳେ, ହେଲା? ସବୁ ରେକର୍ଡ କର। ଓଭର ଡ୍ୟୁଟି କଥା ନାଇଁ, ତମକେ ବି କିଏ ତମକେ ଭାଇରାଲ ବି କିଏ ନାଇଁ କରବା, ଖାଲି ବୁଝା ବଣା କଥା ହଉଛି। ଆପଣ ମକେ ମିସବିହେଭ ଦେଲେ। କାଣା ମିସବିହେଭ?
ଅଙ୍ଗନବାଡି କର୍ମୀ ଙ୍କ ଦବଙ୍ଗଗିରି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖାଲିଆପାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ଜୋର ଗାଁରେ ଘଟିଛି ଘଟଣା। ଗାଁର ପ୍ରସୂତି ଓ ଗର୍ଭବତୀ ମହିଳା, ଶିଶୁମାନଙ୍କ ଖାଦ୍ୟ ଯଥା ଛତୁଆ, ଅଣ୍ଡା ଇତ୍ୟାଦି ସଠିକ୍ ଭାବରେ ଦିଆନଯାଇ ଚାଲିଛି ହରିଲୁଟ୍। ଗାଁ କଲ୍ୟାଣ ସମିତି ମାଧ୍ୟମରେ ଗାଁର ବିକାଶ ପାଇଁ ଯେଉଁ ରାଶି ଆସିଥାଏ, ତାହାକୁ ଉଠାଇ କାର୍ଯ୍ୟରେ ନ ଲଗାଇବା ଦେଖିବାକୁ ମିଳିଛି ତଥା ବିନା ୱାର୍ଡ ମେମ୍ବରମାନଙ୍କର ଦସ୍ତଖତରେ ବ୍ୟାଙ୍କରୁ ଟଙ୍କା ଉଠାଇ ଆତ୍ମସାତ କରିବା ଭଳି କାର୍ଯ୍ୟ ନିଜେ ଅଙ୍ଗନବାଡି କର୍ମୀ କରୁଥିବା ଅଭିଯୋଗ ହେଉଛି। ଏ ବାବଦରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଏକ ବୈଠକ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହାର ଘଟଣା ସମ୍ପର୍କରେ ଜଣାଇବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଥିଲେ। ଆଲୋଚନା କରୁଥିବା ବେଳେ ବଡ଼ଚୋର ଗାଁର ଅଙ୍ଗନବାଡି କର୍ମୀ ଧନବାଇ ଭୋଇ ବୈଠକରେ ଉପସ୍ଥିତ ଲୋକମାନଙ୍କ ସହିତ ଝଗଡ଼ା କରିବା ସହ ଗଣମାଧ୍ୟମ ପ୍ରତିନିଧି ଏହାକୁ ଲୋକଲୋଚନକୁ ଆଣିବା ପାଇଁ କ୍ୟାମେରାରେ ରେକର୍ଡ କରୁଥିବା ସମୟରେ ଅଙ୍ଗନବାଡି କର୍ମୀ ଗଣମାଧ୍ୟମ ପ୍ରତିନିଧି ବିଶ୍ୱାମିତ୍ର ସୁନାନୀଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ପରିଚୟ ପତ୍ରକୁ ଧରି ଟଣାଅଟଣା କରିବା ସହ ସାମ୍ବାଦିକଙ୍କ ଉପରକୁ ହାତ ଉଠାଇବାକୁ ମଧ୍ୟ ପଛାଇ ନାହାନ୍ତି ଅଙ୍ଗନବାଡି କର୍ମୀ। ଗ୍ରାମବାସୀ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ନହୁସ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।